ଟିକେ ଅଧିକା ନେଉଥିଲେ, ଏବେ କମ୍ ନେଉଛି ଆଉ। ରେଟ୍ ଅଧିକା ଟିକେ ରହୁଛି ଆଉ। 40 ଟଙ୍କାରେ ଯାଉ ନେଉଥିଲୁ, ବର୍ତ୍ତମାନ ଏବେ 45 ଟଙ୍କା ଯେହେତୁ ଟିକେ ଆଉ ଟିକେ ଖସିବା ପାଇଁ ଆମେ ଚାହୁଁଛୁ ଆଉ। ଆଉ ବାଧୁନି? ନିଶ୍ଚୟ ବାଧୁଛି ନା ଆଉ।
ସବୁ ପରିବା ରେଟ୍ ବଢୁଛି, ଆଳୁ ବି ବଢିଗଲା, କେମିତି କଣ କରିବେ?
ତାକୁ ମ୍ୟାନେଜ କରିବାକୁ ପଡ଼ିବ, ଆଉ କ'ଣ କରାଯିବ।
ପୂର୍ବରୁ ଆପଣଙ୍କ ସମୟରେ କେବେ ଆଳୁ ରେଟ୍ ଏତେ ଅଧିକ ଥିଲା?
ଥରୁଟେ ହେଇଥିଲା, ବିଜେଡ଼ି ସମୟରେ ଥରୁଟେ ହେଇଥିଲା, 70 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ସେଇଟା ସେତେବେଳେ ଗଭର୍ଣ୍ଣମେଣ୍ଟ ଖୋଲିକି ଦେଉଥିଲା, ତାର କାଉଣ୍ଟର ଖୋଲିକି। ଏବେ ଏମିତି ହେଉଛି ତ କ'ଣ କରାଯିବ?
ଭାବୁଛନ୍ତି ରେଟ୍ ଖସିବା ଦରକାର ନା ସରକାର ଗୋଟେ ନିର୍ଦ୍ଧାରିତ ମୂଲ୍ୟ ଆଣିବା ଦରକାର? 32 ଟଙ୍କା କହୁଛି, କିନ୍ତୁ ବାହାରେ ବିକୁଛନ୍ତି 45 ଟଙ୍କା, ସବୁ 40 ଟଙ୍କା।
ସେଇଟା ତ ସରକାର ତ କହୁଛନ୍ତି ସବୁବେଳେ, ତ ସରକାରଙ୍କ କଥା କ'ଣ ରହୁଛି? ଦୋକାନୀମାନେ ଯାହା ନେବେ, ମଣିଷ ତ ଆମେ ତ ପୁଣି ଖାଇବୁ ତ ସେଇଟା ନେଉଛୁ। ଆମେ 32 ଟଙ୍କା ପେପରରେ ପଢ଼ିଛୁ, ମୁଁ ଆଜି ପେପରରେ ପଢ଼ିଛି, କିନ୍ତୁ 32 ଟଙ୍କାରେ କ'ଣ ନେଉଛୁ କି? 45 ଟଙ୍କାରେ ନେଉଛୁ। କ'ଣ କରାଯିବ? ଆଉ ଖାଇବାକୁ ପଡ଼ିବ ନା।